ବହୁଚର୍ଚ୍ଚିତ ବାଙ୍କି ସମବାୟ ନିର୍ବାଚନରେ ହୋଇଥିବା ଦୁର୍ନୀତି ବିରୁଦ୍ଧରେ ଆଜି ପୂର୍ବାହ୍ନରେ ବାଙ୍କି ଥାନା ପରିସରରେ ବରିଷ୍ଠ କଂଗ୍ରେସ କର୍ମୀ ରମାକାନ୍ତ ସେଠୀଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀଙ୍କ ଗହଣରେ ଧାରଣାରେ ବସିଥିଲେ। ପରେ ପରେ ଏସ୍ଡିପିଓ ବାଙ୍କି ଏବଂ ଆଇଆଇସି ବାଙ୍କିଙ୍କ ପ୍ରତିଶ୍ରୁତି ପରେ କଂଗ୍ରେସ ଦଳ ଧାରଣାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରହିଲା ବୋଲି ବରିଷ୍ଠ କଂଗ୍ରେସ କର୍ମୀ ରମାକାନ୍ତ ସେଠୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଘଟଣା ସମ୍ପର୍କରେ ସୂଚେଇ ଦିଆଗଲା ଯେ, କିଛିଦିନ ତଳେ ବାଙ୍କି ସତାୟୁ ହାଇସ୍କୁଲ ବରେନ୍ଦ୍ରକୃଷ୍ଣ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଥିବା ସମବାୟ ସଭାପତି ନିର୍ବାଚନରେ ଜଣେ ଭୋଟର କିମ୍ବା ସମବାୟ ବିଭାଗର କୌଣସି ସଦସ୍ୟ ନଥାଇ ବାଙ୍କି ଡମପଡ଼ା ବ୍ଲକ ଚେୟାରମ୍ୟାନ୍ ପ୍ରଣବ ପଟେଲ ଜୋର ଜବରଦସ୍ତ ଜଣେ ପ୍ରାର୍ଥୀଙ୍କ ପାଇଁ ମତଦାନ କରିଥିଲେ। ସେତେବେଳେ ସେଠାରେ ଉପସ୍ଥିତ ଥିବା ନିର୍ବାଚନ ଅଧିକାରୀ ଏବଂ ପ୍ରଶାସନିକ କର୍ମଚାରୀ ଏହାକୁ ଘୋର ବିରୋଧ କରିଥିଲେ। କିନ୍ତୁ ପ୍ରଣବ ପଟେଲ କାହାକୁ ଖାତିର ନକରି ଭୋଟ ଦେଇଥିଲେ, ଯାହାକୁ ନେଇ ସେତେବେଳେ ଏକ ବିସ୍ଫୋରକ ପରିସ୍ଥିତି ଉପୁଜିଥିଲା ଏବଂ କଂଗ୍ରେସ ଏହାକୁ ଘୋର ବିରୋଧ କରିବା ସହ ଉପଜିଲ୍ଲାପାଳଙ୍କ ନିକଟରେ ଏବଂ ଥାନାର ଦ୍ୱାରସ୍ଥ ହୋଇଥିଲା। ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିବାରୁ କଂଗ୍ରେସ ପୁଣି ଥରେ ଥାନାର ଦ୍ୱାରସ୍ଥ ହୋଇଥିଲା ଏବଂ ଆଜି ଧାରଣା ଦେଇଥିଲା। ସୂଚନା ଥାଉକି, ଗଲା 2 ଦିନ ପୂର୍ବେ ଥାନା ସମ୍ମୁଖରେ ଧାରଣା ଦେବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲା କଂଗ୍ରେସ।
ବ୍ଲକର ଚେୟାରପର୍ସନ ପ୍ରଣବ କିଶୋର ପଟେଲଙ୍କର ବିରୁଦ୍ଧରେ ସେ ଯେଉଁ ବେଆଇନ ଭାବେ ଭୋଟିଂ ଦେଇଥିଲେ, ସେ ବିରୁଦ୍ଧରେ ଆମେ ପ୍ରେସ୍ କନଫରେନ୍ସ କରି ଆଜି ପୋଲିସ ଷ୍ଟେସନରେ ଯେଉଁ ଧାରଣା ଦେଇଥିଲୁ, ସେ ଧାରଣାରେ ଆମେ ବସି ରହିଥିଲୁ। ଆଇଆଇସି ସାର୍, ଏସ୍ଡିପିଓ ସାର୍ ଆସି ଆଜି ଆମକୁ ପ୍ରତିଶ୍ରୁତି ଦେଲେ, ଯଥାଶୀଘ୍ର ଆମେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି ଯେଉଁ ପ୍ରତିଶ୍ରୁତି ଦେଲେ ଆଇଆଇସି ସାର୍, ଏସ୍ଡିପିଓ ସାର୍, ଯଦି ତାହା ପାଳନ ନ କରାଯାଏ, ଆଗାମୀ ଦିନରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ବିରାଟ ବଡ଼ ଆନ୍ଦୋଳନର ପନ୍ଥା ନେବୁ।
ବିଶ୍ୱରଞ୍ଜନ ପଣ୍ଡା। ଯାହା ଆଜି ଧାରଣା ଏଠି ଆମର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ସାଥୀମାନେ ଆଜି ଏଠି ଆସିଛନ୍ତି, ସେ ଗୋଟେ ଆସି ଜଣାଇବା ପାଇଁ ଯେଉଁ ଧାରଣା ଦେଇଛନ୍ତି, ତାର କାରଣ ହେଲା ଯେ ଗତ ସମବାୟ ନିର୍ବାଚନ ସମୟରେ ଯେତେବେଳେ ନିର୍ବାଚନ ଚାଲିଥିଲା, ସେତେବେଳେ ଯିଏ ଆମର ଅଛନ୍ତି ବାଙ୍କି ଡମପଡ଼ା ବ୍ଲକର ଅଧ୍ୟକ୍ଷ, ସେ ଯେଉଁ ବୁଥରେ ସେଠି 9 ନମ୍ବର ବୁଥରେ ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ପୋଲିସ ସେଠି ଥିଲେ, ନିଜେ ଇଲେକ୍ସନ୍ ଅଫିସର ସବ୍ କଲେକ୍ଟର ବାଙ୍କି ଥିଲେ ଏବଂ ସେଠି ପ୍ରିଜାଇଡ଼ିଂ ଅଫିସର ଥିଲେ। ସମସ୍ତେ ଥିବା ସତ୍ତ୍ୱେ ଗୋଟେ ଇଲେକ୍ସନ୍ ଚାଲିଥାଏ, ଯେତେବେଳେ ପ୍ରୋସେସ୍ ଚାଲେ, ସେତେବେଳେ ଇଲେକ୍ସନ୍ ରୁଲ୍ ଆଣ୍ଡ ରେଗୁଲେସନ୍କୁ ଦେଖିବାକୁ ଗଲେ ବହୁତ ବଡ଼ କ୍ରାଇମ୍ ବୋଲି କୁହାଯାଇପାରିବ। ଗୋଟେ ଯେଉଁଟାକି ରେଷ୍ଟ୍ରିକ୍ଟେଡ଼ ଏରିଆ ଥାଏ, 100 ମିଟର ଭିତରେ କେହି ବାହାର ଲୋକ ପଶିପାରିବେନି, କିନ୍ତୁ ବାଲାଟ ଯେଉଁଠି ଭୋଟ ହେଉଛି, ସେଇ ଭୋଟ କେନ୍ଦ୍ର ଭିତରେ ପଶି ଜଣେ ବାହାରର ବ୍ୟକ୍ତି, ଯିଏକି ସେଥିରେ ନାହାନ୍ତି, ଭୋଟର ଲିଷ୍ଟରେ ନାଁ ନାହିଁ, ସିଏ ଯେତେବେଳେ ଭୋଟ ଦେଉଛନ୍ତି ଇଲେକ୍ସନ୍ ଅଫିସର ଯିଏ ସବ୍ କଲେକ୍ଟର ବାଙ୍କିଙ୍କର ଉପସ୍ଥିତିରେ, ପୋଲିସର ଉପସ୍ଥିତିରେ, ଏହା ଏକ ନିନ୍ଦନୀୟ ଘଟଣା। ଏବଂ ତାହାକୁ ଆଜି ବିରୋଧ କରି ଏବଂ ତାଙ୍କର ଗିରଫଦାରୀ ଇଏରେ ଆଜି ଏଠି ବାଙ୍କି କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କର୍ମୀମାନେ ଏଠି ଆଜି ଧାରଣା ଦେଇଛନ୍ତି ଏବଂ ଏହାକୁ ତୁରନ୍ତ କାର୍ଯ୍ୟକ୍ରମ ନ କଲେ ଅନ୍ୟ ପନ୍ଥା ସେମାନେ ଅବଲମ୍ବନ କରିବେ।
କଟକ ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ।